ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଆଦିବାସୀ ଦିବସରେ ଆଦିବାସୀମାନଙ୍କର ଯେଉଁ ତାଙ୍କର ପାରମ୍ପରିକ ବେଶଭୂଷା ରହିଛି, ତାଙ୍କର ପାରମ୍ପରିକ ଖାଦ୍ୟ ରହିଛି, ପାରମ୍ପରିକ ଚିତ୍ର ରହିଛି, ଚରିତ୍ର ରହିଛି, ୟାକୁ ମନେ ପକାଇବାର ଦିନଟିଏ। ଏବଂ ଆଜି ଦେଖନ୍ତୁ, କଳାହାଣ୍ଡିକୁ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ସେ ସତ୍ତ୍ୱେ ମଧ୍ୟ ଆଜି ଆଦିବାସୀ ଭାଇମାନେ ତାଙ୍କର ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ରାଜରାସ୍ତାରେ ସେମାନେ ତାକୁ ମନେ ପକାଉଛନ୍ତି, ସେମାନେ ର୍ୟାଲି କରୁଛନ୍ତି। ତ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା ଦେଖନ୍, ଆଜି ହେଲା ଆଦିବାସୀମାନଙ୍କର ଆପଣମାନଙ୍କର ମନେ ପକାବାର ଦିନ ଗୋଟେ, ଆଜି ବିଶ୍ୱ ଆଦିବାସୀ ଦିବସ। ଏତେ ବର୍ଷା ସତ୍ତ୍ୱେ ଆଜି ଆପଣ ବାହାରିଛନ୍, ଏଇଟାକେ କାଣା କହିବେ ଏଇଟା?
ଦେଖନ୍, ଏଇ ଦିନଟା ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଏଇ ଦିନଟାକେ ଜାତିସଂଘ ଆମର ଆଦିବାସୀମାନକେ ଏଇ ଦିନଟାକେ ସେଲିବ୍ରେଟ୍ କରବା ଲାଗି ଆମକେ ମାନ୍ୟତା ଦେଇଛେ। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ଚଳିତ ବର୍ଷ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ନିର୍ବାଚିତ ହେଇଛନ୍, ନିଶ୍ଚିତ ଭାବରେ ଆଜି ଆମର ଆଦିବାସୀମାନେ ଯେନ୍ ଉତ୍ସାହଟା ଆଦିବାସୀ ଦିବସଟାକେ ଗୋଟେ ଦ୍ୱିଗୁଣିତ ଆକାରରେ ଆମେ ଉତ୍ସାହ ସହିତ ପାଳନ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେହେତୁ ଜଣେ ଆଦିବାସୀ ଭାରତର ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ବି ଆଦିବାସୀମାନଙ୍କର ଭିତରେ ପ୍ରବଳ ଜୋଶ ଏବଂ ଜୁନୁନ ବି ରହିଛି। ଆଜ୍ଞା, କାଣା କହିବେ, ଆଜି କେନ୍ତିର୍ ଲାଗି ଏତେ ବର୍ଷା ସତ୍ତ୍ୱେ ଆପଣମାନେ ପାଳନ କରୁଛନ୍, ଏତେ ଖୁସିରେ ଆଜି ପାଳନ କରୁଛନ୍?
ଆଜି ହେଉଛି ଆମର ବିଶ୍ୱ ଆଦିବାସୀ ଦିବସ, ଆଉ ସେଥିର୍ଲାଗି ଆମେ କଳାହାଣ୍ଡି ଜିଲ୍ଲା ତରଫରୁ 13ଟା ବ୍ଲକ୍କେ ନେଇକରି, ମ୍ୟୁନିସିପାଲିଟି, NAC ନେଇକରି ସମସ୍ତଙ୍କୁ ଆମର ସୂଚନା ଅଛେ ଯେ ଯାହା ବି ବାଧାବିଘ୍ନ ହଉ, ଯେତେ ବି ବର୍ଷା ହଉ, ତାର ସତ୍ତ୍ୱେ ଆମର ଏଇ ଆଦିବାସୀ ଦିବସକେ ମନେ ପକାବାର୍ ଲାଗି ସମସ୍ତେ କୋଣ ଅନୁକୋଣ ସମସ୍ତେ ଆଜି ଧର୍ମଗଡ଼ ଠାରେ ପାଳନ କରବାର୍ ଲାଗି ସମସ୍ତେ ଆଇଛନ୍।
ଦେଖନ୍ତୁ ଯେ ବର୍ତ୍ତମାନ ବର୍ଷା ଚାଲିଛି, ଅନେକ ରାସ୍ତା କଟ୍ ଅଫ୍ ହେଇଯାଇଛି ଏବଂ ସେଇ ଭିତରେ ମଧ୍ୟ ଆଦିବାସୀମାନଙ୍କର ଭିତରେ ସେଇ ଜୋଶ ଜୁନୁନ ରହିଛି। ଆଜ୍ଞା, କାଣା କହିବେ, କେତେ ସଂଖ୍ୟାରେ ଆଜି ଆଦିବାସୀମାନେ ଆସୁଛନ୍, କିନ୍ କିନ୍ ଏରିଆନୁ ଆସୁଛନ୍? ବର୍ଷା ସତ୍ତ୍ୱେ କଟ୍ ଅଫ୍ ହେଇଯାଇଛି ରାସ୍ତା ମାନେ, ତଥାପି ଆସିକିରି ପହଞ୍ଚୁଛନ୍ ନା?
କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଧର୍ମଗଡ଼ଠାରେ। ଏବଂ ଆଦିବାସୀ ରକ୍ତ ଯେହେତୁ ଆଦିବାସୀ ମଣିଷର ଦେହରେ ପ୍ରଭାବିତ ହେଉଛି, ସେ ଯେ ଗୋଟେ ଆଦିମ ଆଦିବାସୀ, ଏ ପୃଥିବୀ ପୃଷ୍ଠର ଗୋଟେ ଆଦିମ ଜନଜାତି, ସେମାନଙ୍କର ଚିତ୍ରକଳା, ତାଙ୍କର ପାରମ୍ପରିକ ପୋଷାକ, ତାଙ୍କର ଖାଦ୍ୟପେୟ, ତାଙ୍କୁ ଗୋଟେ ଅନୁସରଣ କରିବା, ମନେ ପକାଇବାର ଦିନ ଆଜି। ସେଥିପାଇଁ କଳାହାଣ୍ଡି ଜିଲ୍ଲା 13ଟି ବ୍ଲକର ସମସ୍ତ ଆଦିବାସୀ ଏକତ୍ରିତ ହୋଇଛନ୍ତି ଏବଂ 12 ପ୍ରକାର ଆଦିବାସୀ ଏଠି ଏକତ୍ରିତ ହୋଇ ଆମେ ସମସ୍ତେ ପାଳନ କରୁଛୁ।
ନିଶ୍ଚିତ ଭାବେ ଆଜ୍ଞା, କିନ୍ କିନ୍ ପ୍ରକାର ଆଦିବାସୀ ମାନେ ଆଜି ଇନେ ସବେ ସାମିଲ ହେଇଛନ୍ ଆର୍ ଏଇ ଜିନିଷକେ ପାଳନ କରୁଛନ୍?
ବିଭିନ୍ନ ସମ୍ପ୍ରଦାୟର ଲୋକ ଆସିଛନ୍ ଆଜି। ବଞ୍ଜାରା, ଭତ୍ରା, ଗଣ୍ଡ, ପରଜା, କନ୍ଦ, ସଅରା, ଆମର ଯେତେ ଅଛନ୍ 32 ପ୍ରକାର ଆଦିବାସୀ ଯେନ୍ ସମ୍ପ୍ରଦାୟର ଲୋକ ଅଛନ୍, ସାରା କଳାହାଣ୍ଡି ଜିଲ୍ଲାରୁ ଆଜି ଇନ ଆସିଛନ୍। ଆଦିବାସୀର ଯେନ୍ ପଦମର୍ଯ୍ୟାଦାକେ ବଜାୟ ରଖବାର୍ ଲାଗି ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛେ, ତାକୁ ଆମେ ଏକତାର ସୂତ୍ରରେ ବାନ୍ଧବା ରଖବାର୍ ଲାଗି ଆଜି ଆମେ କଳାହାଣ୍ଡି ନେତୃତ୍ୱରେ, ଆମର ପ୍ରକାଶ ମାଝୀଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସମୂହ ଆଦିବାସୀ ଆସିକରି ଧର୍ମଗଡ଼ଠାରେ ଆମେ ଏକତ୍ରିତ ହେଇଛୁଁ ଭଣ୍ଡାର ଘଡ଼ି ମା ମନ୍ଦିର ପାଖରନୁ। ଆର୍ ଏବଂ ଇନୁ ଯାଇକରି ଆମେ ସବ୍ କଲେକ୍ଟର ଅଫିସ୍ ଯିମୁ ଏବଂ ସବ୍ କଲେକ୍ଟର ଅଫିସରୁ ଆମର ବିଜୁ କଲ୍ୟାଣ ମଣ୍ଡପରେ ଆମର ସମାବେଶ ଅଛି।
ଏତେ ବର୍ଷା କାଣା ଆପଣଙ୍କୁ ରୋକି ପାରଲା?
ନିଶ୍ଚିତ ଭାବରେ ନେଇ ରଖିପାରେ ବର୍ଷା, ଯେହେତୁ ଆମର ଆଦିବାସୀ ରକ୍ତ ପ୍ରବାହିତ ହେଉଛେ, ଆଦିବାସୀର ସ୍ୱାଭିମାନ ଗାରିମାର ବିଷୟ ଏଇଟା ଆଜି। ଏଣୁକରି ସମସ୍ତେ ଆଦିବାସୀ ଆଜି ଏକତ୍ରିତ ହେଇକରି ଆଜି ଧର୍ମଗଡ଼ଠାରେ ଆମେ ସମସ୍ତେ ଗୋଟେ ଏକତାର ସୂତ୍ରରେ ବାନ୍ଧି ହେଇକରି ଅଛୁ।
ନିଶ୍ଚିତ ଭାବେ ଆପଣ ଇଏ ଶୁଣୁଥିଲେ ଯେ ବର୍ତ୍ତମାନ ଆଦିବାସୀମାନଙ୍କର ଅନେକ ଜୋଶ ଜୁନୁନ ରହିଛି। ଜିଲ୍ଲା ଆଦିବାସୀ ସଂଘର ବରିଷ୍ଠ କର୍ମକର୍ତ୍ତା ଏଇଠି ପହଞ୍ଚି ସାରିଛନ୍ତି। ଆଜ୍ଞା, କେନ୍ତା ଜୋଶ ଆର୍ ଜୁନୁନ ରହିଛି ଆପଣଙ୍କ ଭିତରେ?
ଦେଖୁନ୍ ଆଜ୍ଞା, ଆମର ତ ପୁରା ଏଇଟା ବହୁତ ଜୋଶ ଅଛେ। ଆରୁ ଇ ଆମର ନେଇକେ ସାମୟିକ ଅନୁସାରେ ଆମର ନେଇକେ ବିଶ୍ୱ ଆଦିବାସୀ ଦିବସ ଆମେ ଆଜି ପାଳନ କରୁଛୁ। ଆଉ ଇ ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆମେ ଗୋଟେ ବହୁତ ବଡ଼ ମୌକା ମିଳିଛେ। ମୌକା ହେଲା ଏଇଟା, ଆଜି ସାରା ଭାରତବର୍ଷକ ମହାମହିମ ରାଷ୍ଟ୍ରପତି ଆମର ନେଇକେ ଆଦିବାସୀ ମାନେ ଆମେ ଇଏରୁ ସେ ମାନେ ନିର୍ବାଚିତ ହେଇଛନ୍। ଆର୍ ଆମର ବହୁତ ଆଶା ଅଛେ ଆଗାମୀ ଦିନରେ ମାନେ ଆମର ଆଦିବାସୀ ମାନେ ଦୀର୍ଘ ବର୍ଷ ହେଲା ନେଇକେ ପେସା ଆଇନ ବାବଦରେ ନେଇକରି, ପେସା ଏରିଆ ବାବଦରେ ନେଇକରି ବହୁତ ଲଢ଼େଇ କରୁଛନ୍। ଆରୁ ଆମର ସ୍ୱପ୍ନ ସାକାର ହେବା ବୋଲି ଆମେ ଆଶା କରୁଛୁ। ଯେହେତୁ ଆମର ନିଜର ଭାରତର ରାଷ୍ଟ୍ରପତି ଅଛନ୍ ଦ୍ରୌପଦୀ ମୁର୍ମୁ, ତାଙ୍କ ଦ୍ୱାରା ଆଗାମୀ ଦିନର ଗୋଟେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ହେବା ବୋଲି ଆମର ବହୁତ ଆଶା ଆରୁ ବିଶ୍ୱାସ ଅଛି।
ଦେଖନ୍ତୁ, ଯେହେତୁ ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ସମ୍ପ୍ରଦାୟରୁ ହେଇଛନ୍ତି ଏବଂ ଆଦିବାସୀମାନଙ୍କର ମଧ୍ୟରେ ମଧ୍ୟ ପ୍ରବଳ ଜୋଶ ଓ ଜୁନୁନ ରହିଛି ଏବଂ ଆଦିବାସୀମାନଙ୍କର ଯେଉଁ ସମସ୍ୟା ଆଗକୁ ରହିଛି ସେଇଟା ବି ସମାଧାନ ହେବାର ସେମାନଙ୍କର ବିଶ୍ୱାସ ରହିଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଏମାନଙ୍କର ଜୋଶ ଓ ଜୁନୁନ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।